ରାଜ୍ୟରେ ତାତିର ଅଘୋଷିତ କର୍ଫ୍ୟୁ। ଜଳୁଛି ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଉପରେ ସାତ ସହର। 39.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱରରେ 38.6, ବାଲେଶ୍ୱର ଚାନ୍ଦବାଲିରେ 39 ଡିଗ୍ରୀ ରେକର୍ଡ।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏ ନାମାଙ୍କନ। 21ରେ ଯାଞ୍ଚ, 24ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ମେ 10ରେ ଭୋଟିଂ।
ସମ୍ବଲପୁରରେ ଇଣ୍ଟରନେଟ୍ ବନ୍ଦ। 48 ଘଣ୍ଟା ପାଇଁ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପଦକ୍ଷେପ। ସହରରେ 144 ଧାରା ଜାରି। ଛଅଟି ଥାନା ଅଞ୍ଚଳରେ ନିୟମ କଡ଼ାକଡ଼ି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ହୋଇଥିଲା ପଥର ମାଡ଼।
ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 10,158 ଜଣ ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଟେଷ୍ଟିଂ ବଢୁଥିବାରୁ ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଆସନ୍ତା 10ରୁ 12 ଦିନ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସରେ ମାସ୍କ ବାଧ୍ୟତାମୂଳକ।
ଚୀନର ଦାଦାଗିରିକୁ ଅରୁଣାଚଳ ପ୍ରଦେଶରେ ଜୋରଦାର ବିରୋଧ। 11ଟି ସ୍ଥାନକୁ ଜଙ୍ଗନାନ ନାମରେ ନାମିତ କରିଛି ଡ୍ରାଗନ। ଚଙ୍ଗଲାଙ୍ଗ ମିଆଓରେ ନାଗରିକଙ୍କ ପ୍ରତିବାଦ ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରାଳୟ କହିଥିଲା, ଜଙ୍ଗନାନ ହେଉଛି ଅବିଚ୍ଛେଦ୍ୟ ଅଙ୍ଗ। ଚୀନର ଉଦ୍ୟମକୁ ଆମେରିକା କରିଥିଲା ବିରୋଧ।
ସୀମାରେ ସନ୍ଦିଗ୍ଧ ଡ୍ରୋନ୍। ଏଲ୍ଓସିରେ ଉତ୍ତେଜନା ପାଇଁ ଚକ୍ରାନ୍ତ। ରାଜୌରୀ ଜିଲ୍ଲା ବେରିପଟନ ଓ ସିଓଟରେ ଆତଙ୍କୀ କାର୍ଯ୍ୟକଳାପ ବୃଦ୍ଧି। ଶତ୍ରୁର ଡ୍ରୋନ୍ ଖସାଇଲେ ସୁରକ୍ଷାକର୍ମୀ। ଲୋଡେଡ୍ ମ୍ୟାଗାଜିନ୍, ଟଙ୍କା ଜବତ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି।
24 ପୂର୍ବରୁ ବିରୋଧୀଙ୍କ ମେଳି। ଦିଲ୍ଲୀରେ ନୀତିଶଙ୍କ ମାରାଥନ ମିଟିଂ। ଆଜି ବାମ ଦଳକୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସାମିଲ ହେବେ ଡି ରାଜା, ସୀତାରାମ ୟେଚୁରୀ। ନୀତିଶଙ୍କ ବାସଭବନରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଗତକାଲି କଂଗ୍ରେସ ସହ ହୋଇଥିଲା ଆଲୋଚନା।